ବାବାରେ, ଏମିତି ଚୋର ହୁଏତ ଆପଣମାନେ ଦେଖିନଥିବେ। କବାଟ ଖୋଲିଲେ, ଭିତରକୁ ପଶିଲେ, ଲକର ଭାଙ୍ଗି ସୁନା ଅଳଙ୍କାର ନେଲେ, ହେଲେ ଥୋଇ ଦେଇଗଲେ ଘର ଭିତରେ ଥିବା ସବୁକିଛି ଗହଣା। ଏ ଗହଣାକୁ ଆପଣମାନେ ଦେଖିପାରୁଥିବେ, କେଉଁ ସୁନା ଗହଣା ନୁହେଁ, ଏ ହେଉଛି ସୁନା ରଙ୍ଗରେ ଲାଗିଥିବା ନକଲି ଗହଣା। ଯେଉଁ ନକଲି ଗହଣାକୁ ସେ ଚୋରମାନେ ବି ଜାଣି ଦେଇଥିଲେ। ଆଉ ଲୁଟ୍ କରିବା ପୂର୍ବରୁ 20 ଲକ୍ଷ ଟଙ୍କାର ସୁନା ଗହଣା ନେଇ ଥୋଇ ଦେଇଗଲେ କିଣା ଗହଣା। ଗୋଟିଏ ନୁହେଁ, ଦୁଇ ଦୁଇଟି ଗଡରେଜ ଭାଙ୍ଗି ସବୁକିଛି ଲକରରୁ ନେଇ ଚମ୍ପଟ ମାରିଲେ। ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ନେଇ ଚମ୍ପଟ ମାରିଲେ। ଖାଲି ଏତିକି ନୁହେଁ, ନଗଦ 70,000 ଟଙ୍କା ମଧ୍ୟ ନେଇଥିବା ଅଭିଯୋଗ ହୋଇଛି। ଘରେ କେହି ନଥିବା ବେଳେ କଳାକନା ବୁଲାଇଦେଲେ ଲୁଟେରା। ଘରର କବାଟ ଭାଙ୍ଗି ଭିତରେ ପଶିଲେ, 20 ଲକ୍ଷର ସୁନା ଗହଣା ନେଇ ଚମ୍ପଟ ମାରିଲେ। ଘର ସାରା ବିଛାଡ଼ି ହୋଇ ପଡ଼ି ରହିଛି ସବୁକିଛି ସାମଗ୍ରୀ। ଏଣେ ତେଣେ ପଡ଼ି ରହିଛି ସୁନା ଗହଣାର ଖୋଳ, ହେଲେ ଭିତରେ ନାହିଁ ଅଳଙ୍କାର। ସବୁ ନେଇ କିଣା ଅଳଙ୍କାରକୁ ଫିଙ୍ଗି ଦେଇ ଚାଲିଗଲେ ଲୁଟେରା। ତେବେ ଦିନକୁ ଦିନ ବଢି ଚାଲିଛି ଲୁଟେରାଙ୍କ ଉତ୍ପାତ। ଘରେ କେହି ନଥିବାର ସୁଯୋଗ ନେଇ ଦିନ ଦ୍ୱିପହରରେ ଘରର ତାଲା ଭାଙ୍ଗିଲେ। ଏ ଲୁଟେରା ହେଉଛନ୍ତି ଦିନ ଦ୍ୱିପହରର। ଦିନ ଦ୍ୱିପହରରେ ଘରେ ପଶି ନଗଦ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ନେଇ ଚମ୍ପଟ ମାରିଲେ। ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ, ଯାହାକୁ ଦେଖି ପରିବାର ଲୋକେ ସହନ କରିପାରୁନାହାନ୍ତି। ଆଉ ଏ ମହିଳା ଜଣଙ୍କ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି, କହୁଛନ୍ତି, ମୋର ସବୁ କିଛି ଲୁଟି ନେଲେ। ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ କୁଣ୍‌ତୁପୁର ଗ୍ରାମର ମାନସ ମିଶ୍ରଙ୍କ ଘରୁ ହୋଇଛି ଏକ ବଡ଼ ଧରଣର ଲୁଟ୍। ଦୁଇଟି ଗଡରେଜ ଭାଙ୍ଗି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସୁନା ଅଳଙ୍କାର ନେଇ ଚମ୍ପଟ ମାରିଲେ। ଏହା ସହ ନଗଦ 70,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଆଜି ପରିବାରର ସମସ୍ତ ଲୋକ କୌଣସି ଏକ ଜରୁରୀ କାମରେ ବାହାରକୁ ଯାଇଥିବା ବେଳେ କିବା ଜାଣିଥିଲା ଦିନ ଦ୍ୱିପହରରେ ଏମିତି ଲୁଟପାଟ ହେବ ବୋଲି। ତାଲା ଭାଙ୍ଗି ଘର ଭିତରେ ପଶିଲେ, ଏହା ସହ ଦୁଇଟି ଗଡରେଜ ଭାଙ୍ଗିଲେ, ସୁନା ଅଳଙ୍କାର ନେଇ ଚମ୍ପଟ ମାରିଲେ। ନଗଦ ଟଙ୍କା ମଧ୍ୟ 70,000 ନେଇଥିବା ସୂଚନା ମିଳିଛି। ଅପରାହ୍ନରେ ପରିବାର ଲୋକେ ଘରେ ପହଞ୍ଚି ତାଲା ଏବଂ ଗଡରେଜ ଭାଙ୍ଗିଥିବା ଦେଖି ସଙ୍ଗେ ସଙ୍ଗେ ବସ୍ତା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।